ପାଖରେ ବହୁତ ସାରା ଶକ୍ତି ଓ ବୁଦ୍ଧି ଅଛି। ସେଦିନ ତୁମକୁ ସବୁ ମିଳିଯିବ ଯେଉଁଦିନ ତୁମେ ଏହା ବୁଝିଯିବ କି ତୁମେ ଏକା ହିଁ ଯଥେଷ୍ଟ ଗୋଟେ ନୂଆ ଜିନିଷ ଆରମ୍ଭ କରିବା ପାଇଁ। କାହିଁକି ନା ମୁଁ ତୁମକୁ ଆଶୀର୍ବାଦ ଦେଉଛି ନା, ତୁମ ବାଟରୁ କଣ୍ଟାକୁ ହଟେଇବାର କାମ ମୋର। ଆଜି ଯେତେବେଳେ ବିନତି କରିବାକୁ ଆସିବ, ତୁମେ ଆଜି ମୋତେ ମାଗିବ ତ କେବଳ ତୁମ ପାଇଁ ହିଁ ମାଗିବ, କେବଳ ତୁମ ଉନ୍ନତି ପାଇଁ ମୋତେ ମାଗିବ। ଏହା ମୋର ତୁମକୁ ଆଦେଶ। କିଛି ଲୋକଙ୍କୁ ଆଉ କିଛି ପରିସ୍ଥିତିକୁ ତୁମେ ଜରୁରୀଠୁ ଅଧିକ ତୁମ ଜୀବନରେ ନିଜର ଭାବି ଦେଉଛ। ବନ୍ଦ କର ଏମିତି କରିବା। ମୁଁ ଅଛି ନା, ସବୁକିଛି ଠିକ୍ କରିବି। ଆଜି ଯଦି ତୁମ ଜୀବନରେ ଖରାପ ହେଉଛି, କାଲି ତୁମ ଜୀବନରେ ନିଶ୍ଚିନ୍ତ ଭଲ ଆସିବ। ସେଥିପାଇଁ ତୁମକୁ ଧୈର୍ଯ୍ୟ ଧରି ରହିବାକୁ ହେବ। ତୁମେ ବିଚଳିତ ହେଲେ କ'ଣ ସବୁ ସମସ୍ୟାର ସମାଧାନ ହୋଇପାରିବ କି? ଚିନ୍ତା ଦ୍ୱାରା ଦୁଃଖ ବଢ଼ିଥାଏ ସିନା, କମିନଥାଏ। ତେଣୁ ଚିନ୍ତା କରିବା ବନ୍ଦ କର। ମୋ ଭକ୍ତ ପାଇଁ ସବୁବେଳେ ମୁଁ ଚିନ୍ତିତ ଥାଏ। ତାଙ୍କର ଭଲ ମନ୍ଦ, ସୁଖ ଦୁଃଖ ସବୁକିଛି ମୋତେ ଜଣାଥାଏ। ଆଉ ଠିକ୍ ସମୟ ଆସିଲେ ତାଙ୍କୁ ମୋ ଦର୍ଶନ ମିଳିଥାଏ ଓ ସବୁ କଷ୍ଟରୁ ମୁକ୍ତି ମିଳିଥାଏ। ଯିଏ ମୋ ଉପରେ ସର୍ବଦା ଶ୍ରଦ୍ଧା ଓ ବିଶ୍ୱାସ ରଖିଥାଏ, ମୁଁ ସେମାନଙ୍କର କୌଣସି ଅସୁବିଧା ହେବାକୁ ଦେଇନଥାଏ। ମଣିଷ ଭାବିଥାଏ କିଛି, କିନ୍ତୁ ଈଶ୍ୱର କରିଥାନ୍ତି ଆଉ କିଛି। ଆଉ ଯାହା କିଛି ଈଶ୍ୱର କରିଥାନ୍ତି, ମଣିଷର ଭଲ ପାଇଁ ହିଁ କରିଥାନ୍ତି। ତେଣୁ ତାଙ୍କ ଉପରେ ତୁମେ ବିଶ୍ୱାସ ରଖ। ଚିନ୍ତାକୁ ଛାଡ଼ି ସବୁବେଳେ ଖୁସିରେ ରୁହ। ଦେଖିବ ସବୁକିଛି ଠିକ୍ ହେଇଯିବ। ମୁଁ ସବୁକିଛି ଠିକ୍ କରିବି, ତୁମେ ବାସ୍ ଖୁସିରେ ରୁହ।